ମନ୍ଦିରା, ସଂଗ୍ରାମ ଯାହା କିଛି ବି କରିଛି ଠିକ୍ କରିନି। ତୁ ତ ଜାଣିଛୁ ନା, ସେ ହୋସରେ ନଥିଲା। ଯାହା କିଛି ବି କରିଛି ନିଶାରେ ଥାଇକି କରିଛି। ତଥାପି ମୋ ପୁଅ ପାଇଁ ମୁଁ କ୍ଷମା ମାଗୁଛି।
କରିଦେଇଛି, ତାକୁ କ୍ଷମା କରିଦେ।
ସେ କ୍ଷମା ମାଗିବା ଦରକାର ନାହିଁ। କ୍ଷମା ମାଗିଦେଲେ କି ଭୁଲ ବୋଲି କହିଦେଲେ ମୋ ଝିଅର ଇଜ୍ଜତ କଣ ପୁଣି ଥରେ ଫେରି ଆସିବ? ତମେ ମାନେ ନିଜକୁ କଣ ବୋଲି ଭାବୁଛ? କଣ ବୋଲି ଭାବୁଛ ତମେ? ଆମେ ଚାକର ବାକର ଲୋକ ହେଲେ ବୋଲି ଆମର କଣ ମାନ ଇଜ୍ଜତ ବୋଲି କିଛି ବି ନାହିଁ? ତମେ ବେଳେ ଯେତେବେଳେ ଯାହା ଚାହିଁବ ସେଇଆ କରିବ ଆମ ସହିତ।
ବାଣିଅପା, ନେତ୍ରାକୁ ରୁମ୍ ଭିତରକୁ ନେଇଯା। କହିଲି ନା, ନେତ୍ରାକୁ ରୁମ୍ ଭିତରକୁ ନେଇଯା।
ସେ କଥା ନୁହଁ ମନ୍ଦିରା, ମୁଁ ସେ କଥା କହୁନି। ପିଲାଟା କ'ଣ ଟିକେ ନିଶା ଫିସା କରିଦେଇଥିଲା, ସେଇଥିପାଇଁ ସେ ନିଜକୁ କାବୁରେ ରଖିପାରିଲାନି।
ତା ନିଜ ଉପରେ କାବୁ ରଖିବାର ଥିଲା। ଏଇଟା ଗୋଟେ ତାର ଛୋଟିଆ ଭୁଲ ନୁହେଁ। ମୋର ତ ଇଚ୍ଛା ହଉଛି।
ଏ ବିକ୍ରମ, ତୋର ମନ ରଖିବା ଦରକାର, ସିଏ ମୋ ପୁଅ।
ସେଇଥିପାଇଁ ତ ଏପର୍ଯ୍ୟନ୍ତ ବଞ୍ଚିଛି ସାନ ରାଜା ସାହେବ, ନହେଲେ ଏତେବେଳକୁ।
ନିଜକୁ ଶାନ୍ତ କର ବିକ୍ରମ। ଆମେ ସମସ୍ତେ ଜାଣିଛୁ ଯେ ପରୀ ପ୍ରତି ଅନ୍ୟାୟ ହେଇଛି, ହେଲେ ମୁଁ ଆଉ ଅନ୍ୟାୟ ହେବାକୁ ଦେବିନି। ପରୀକୁ ନିଶ୍ଚୟ ନ୍ୟାୟ ମିଳିବ।
ବଡ଼ ବୋଉମା, ମୋ ଝିଅକୁ ନ୍ୟାୟ ଦେବେ କି ନ୍ୟାୟ ଦେବେ? ମୋ ଝିଅର ଇଜ୍ଜତକୁ ପୁଣି ଥରେ ଆପଣ ଫେରେଇ ପାରିବେ? କୁହନ୍ତୁ, କୁହନ୍ତୁ ନା ବଡ଼ ବୋଉମା। ସମସ୍ତଙ୍କ ସାମ୍ନାରେ ସଂଗ୍ରାମ ମୋ ଝିଅର ଇଜ୍ଜତ ଲୁଟିବାକୁ ଚେଷ୍ଟା କଲା। ଏବେ ତ ନିଆଁ ଭଳି ଏ ଖବରଟା ପୁରା ସହରରେ ବ୍ୟାପି ସାରିବଣି। କୁଆଁରୀ ଝିଅଟା ମୋର ଏଇ ଖବରଟା ଜାଣିଲା ପରେ ତାକୁ ଆଉ କିଏ ଭାବ ବଡ଼ ବୋଉମା, କିଏ ଭାବ?
ବନ୍ଦ କର ଏ ଫାର୍ସ। ସେତେବେଳୁ ଗୋଟେ କଣ ପାଲା ଲଗେଇଛୁ ଏଠି, ଇଜ୍ଜତ ଇଜ୍ଜତ କହିକି? ହାଁ, ଆଉ ତମେ ଛୋଟ ଲୋକମାନଙ୍କର କୋଉ ଇଜ୍ଜତ ଥିଲା ନା ଅଛି? ହଁ, ଇଜ୍ଜତ ବା କିଏ ଇଜ୍ଜତ ବା? ଆଉ ଏଇ ପରି, ତୁ ଆଜି ମୋ ସାଙ୍ଗରେ, କାଲି ଆଉ କାହା ସାଙ୍ଗରେ। ଖୋଲା କଲା ଇଜ୍ଜତ ବା, ଛୋଟ ଲୋକ କୋଉଠିକାର।
ସଂଗ୍ରାମ, ତୁ ଜାଣିବୁ କଣ ଇଜ୍ଜତ ମାନେ କଣ? ତୁ କହିବୁ ଜାଣି ତୁ ଇଜ୍ଜତ ମାନେ କଣ? ଇଜ୍ଜତ ମାନେ କଣ ଜାଣି ତୁ? ତୁ କହିବୁ ଜାଣି ତୁ ଇଜ୍ଜତ ମାନେ କଣ? ଘର ଭାଇ ତୁ କହିବୁ
ରାଜବୀର, ରହିଯା।
ତୁ କିଏ ଘରର ପୁଅ କହିଲା? ଇଏ ପରିବାର ପାଇଁ କଳଙ୍କ। ସିଏ ନିଶାରେ ଅଛି, ନିଶାରେ ଅଛି ବୋଲି ଝିଅର ଇଜ୍ଜତ ନବ? ଛାଡ଼ିବିନି ତାକୁ।
ଆରେ ତାକୁ କିଏ ଅଟକାଅ। ରାଜବୀର,
କଣ କହିଲ? ଛାଡ଼ ଖୁଡ଼େ।
ସଂଗ୍ରାମର ଭୁଲ ହେଇଯାଇଛି ରାଜବୀର, ତାକୁ କ୍ଷମା କରିଦେ, ତାର ଭୁଲ ହେଇଯାଇଛି।
ନାଇଁ ଖୁଡ଼େ, ସଂଗ୍ରାମର କିଛି ଭୁଲ ନାହିଁ। ଭୁଲ ହଉଛି ଆପଣଙ୍କର, ଭୁଲ ହଉଛି ଦାଦାଙ୍କର। ଆପଣମାନେ ତାକୁ ଏମିତି ଶିକ୍ଷା ଦେଇଛନ୍ତି, ଏମିତି ମଣିଷ ବନେଇଛନ୍ତି। ପୁଅ କେମିତି ଠିକ ବାଟରେ ଆସିବ, କେମିତି ଭଲ ମଣିଷ ହବ, ସେ କଥା ଚିନ୍ତା କରିବା ପାଇଁ ଦାଦା ପାଖରେ ସମୟ ନାହିଁ ନା।
ଦାଦାଙ୍କର ବିଜନେସ୍ ଭଲ ତ ସିଏ ଭଲ। ବିଜନେସ୍ କେମିତି ହାତ ମୁଠାକୁ ଆସିବ, ସେଇଟା ହିଁ ତାଙ୍କ ଟେନସନ୍। ଆଉ ଖୁଡ଼ି, ତମେ ଜୀବନ ସାରା ମା ଆଉ ରାଣୀ ମାଙ୍କୁ ଖୁସି କରିବାରେ ବିତେଇଦେଲ। ପୁଅ ବିଷୟରେ କେବେ ଚିନ୍ତା କରିଛ ତମେ? ପୁଅ କେମିତି ଭଲ ବାଟକୁ ଆସିବ, କେମିତି ଭଲ ମଣିଷ ହବ, ସେ କଥା ଚିନ୍ତା କରିଛ ନା? ବେଳ କାହିଁ ତମ ପାଖରେ? ପୁଅ ପାଇଁ ବେଳ କାହିଁ?
ନାରୀମାନଙ୍କୁ ସମ୍ମାନ ଦେବା ଶିଖ।
ସରିଗଲା, ସବୁ ସରିଗଲା। ଏ ଖାନଦାନର ମାନ ସମ୍ମାନ, ଇଜ୍ଜତ, ମର୍ଯ୍ୟାଦା ଏ ବଦମାସ ସବୁ ମାଟିରେ ମିଶାଇ ଦେଲା। ବର୍ଷ ବର୍ଷ ଧରି ଏ ଖାନଦାନର ମାନ, ଇଜ୍ଜତ, ମର୍ଯ୍ୟାଦା ଆଉ ମହତ ପଣିଆକୁ ସାରିଦେଲା। ଏ ପୋଡ଼ାମୁଆ ଯାହା କଲା ନା, ଆମେ କାହାକୁ ମୁହଁ ଦେଖାଇ ପାରିବାନି।
କାକା, ଖୁଡ଼ି, ସଂଗ୍ରାମ ପରିଷଦ ଯାହା କିଛି ବି କଲା, ସେଥିପାଇଁ ଆମେ ସମସ୍ତେ ଲଜ୍ଜିତ। ଆମେ ସମସ୍ତେ କ୍ଷମା ମାଗୁଛୁ ସେଇଥିପାଇଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମା କହିଛନ୍ତି ନା, ପରି ସହିତ କିଛି ବି ଅନ୍ୟାୟ ହେବାକୁ ଦେବେନି ସେ। ନା ଆପଣଙ୍କ ସହିତ ନା ପରି ସହିତ କିଛି ବି ଭୁଲ ହେବନି।
ମା, ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ଏମିତି ଛୋଟ ଚିନ୍ତାଧାରା ରଖିଥିବା ମଣିଷ ହାତକୁ ମୁଁ ମୋ ବିଜନେସ୍ କେବେ ବି ଟେକି ଦେଇପାରିବିନି। ଏଇଟା ମୋର ଶେଷ କଥା ମା, ଏଥିରେ ଯାହା ବି କିଛି ହେଇଯାଉ, I don't care.
ତୁ ଆଜି ଯାହା ବି କିଛି ହରେଇଛୁ ପରି, ସେସବୁ ତତେ ନିଶ୍ଚୟ ମିଳିବ। ଏଇଟା ମୋର ଶପଥ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।